ଆମେ ବାହାରକୁ ବାହାରିଲେ, ଠିକ ଅଛି, ଆମେ ତ ଜାଣିନୁ, ଆମେ ଜାଣିଛୁ।
ସବୁ ମିଡିଆ आपको मिलता ही नहीं, आपका कैसे चलेगा?
ଆମେ ରିପୋର୍ଟ, ଆରେ ଶୁଣନ୍ତୁ, ଆପଣ ଆସିଲେ ଯୋଉଟା ଜଣଙ୍କର ପିଲାର ରିଡ୍ରେସ୍ ପାଇଁ, ସେ ଜଷ୍ଟିସ୍ ପାଉନାହିଁ, ଆସନ୍ତୁ।
ହଁ, ସେ
ଆମେ ତ ସେ ବିଷୟରେ ଆୱାର ରହୁ ଅଛୁ କି ଜାଣିଛୁ କି ଆମେ?
ସେ ବିଷୟରେ କିଛି ଜାଣିନୁ ନା, ସେଇଟା ସାର୍ ଟିକେ ଆପଣ ଯଦି ଜଣେ
ଆରେ ଆପଣ, ମୁଁ ଭାବୁଛି।
ସାର୍, ଆମେ ଆପଣଙ୍କୁ ତ ବୁଝେଇକି କହୁଛୁ।
ଆପଣ ସାର୍ ଜଣେ ଲେଡି ରିପୋର୍ଟରକୁ ସାର୍ ଶୁଣନ୍ତୁ, ଆପଣ ଯୋଉ
ମ୍ୟାଡାମ, ଆମେ ଆପଣଙ୍କୁ ବୁଝେଇକି କହୁଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି ସିରିଏଲ ବା ଫିଲ୍ମ ସୁଟିଂ ଦେଖାଉନାହୁଁ। ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଡିସନାଲ ଏସ୍ପିଙ୍କ ମନମାନି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର କ୍ଷମତାର ଅପବ୍ୟବହାର କରି କିପରି ଦେଖାଉଛନ୍ତି ନାଲି ଆଖି। କେବଳ ସେତିକି ନୁହେଁ, ପାଖରେ ଜଗି ରହିଥିବା ଖାକି ପୋଷାକଧାରୀମାନଙ୍କୁ ଲଗାଇ କିପରି ସାମ୍ବାଦିକମାନଙ୍କୁ ଧମକାଉଛନ୍ତି ଥରେ ଦେଖନ୍ତୁ। କୋଭିଡ ନିୟମକୁ ନିଜେ ପାଳନ ନ କରି, ମାସ୍କ ନିଜେ ବ୍ୟବହାର ନ କରି କିଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ତାଗିଦ କରୁଛନ୍ତି, ନିଜର କ୍ଷମତା ଦେଖାଉଛନ୍ତି। ଏଠି ଜଣାପଡୁଛି, ଯଦି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଏଭଳି ବ୍ୟବହାର କରାଯାଉଛି, ତେବେ କ'ଣ କେନ୍ଦ୍ରାପଡ଼ା ଜିଲ୍ଲା 5ଟି ଶାସନରୁ ବାହାରେ? ତେଣୁ ଆଡିସନାଲ ଏସ୍ପିଙ୍କୁ ପଚାରିବାରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ଚାଲିଯାଉଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦି ଜଣ ହଁ, ଜଣେ ଯିବେ, ସମସ୍ତେ
ଦି ଜଣ ତମେ ଗେଟ୍ ପାଖରୁ ବିଦା କରିବ, ଲୋକଙ୍କ ଅଭିଯୋଗ ଶୁଣିବନି।
ପୀଡ଼ିତାଙ୍କ ସାଙ୍ଗରେ ଯିବେନି?
ହଁ, ଯିବେ ଯେ ଜଣେ ନାଇଁ।
मीडिया को अलाउ नहीं है क्या? मीडिया अलाउ नहीं है आपको?
ହଁ, ଆଲାଉ, କିନ୍ତୁ ଅଳ୍ପ।
अलाउ है ना, हम जाएंगे ना, फिर दिक्कत क्या है? आप उनको दो, उनमें से दो आदमी को लीजिए, हम अपना काम करेंगे।
ହଁ, ମିଡିଆ ଯିବେନି?
मीडिया ଯିବେ, मीडिया ଯିବେ।
ମ୍ୟାଡାମ, ଆପଣ କହୁଛନ୍ତି କୋଭିଡ ସମୟରେ ଆମେ ଡବଲ ମାସ୍କ ପିନ୍ଧୁଛୁ।
नहीं,
ମୁଁ ତ ନିଜେ ଡବଲ ମାସ୍କ ପିନ୍ଧୁଛି। ଆପଣଙ୍କ ମାସ୍କ ତ କାମ ବି କରୁନି ମ୍ୟାଡାମ।
କାହିଁ କାମ କାହିଁ କରିବନି?
ହଁ, ଆରେ କି କଥା କହୁଛନ୍ତି?
चलिए, कोई दिक्कत नहीं। आप
ଆପଣଙ୍କ ମାସ୍କ ତ ନାକ ତଳକୁ ରହୁଛି।